କିଛି ଖାଇନଥିବେ। ଭାତଟା ଯଦି ହେଇଯାଇଥିବ, ଡାଲମାଟା ସାଙ୍ଗେ ସାଙ୍ଗେ କରିଦେବେ, ଗରମ ଗରମ କମ ଦିଟା ଖାଇଦେବେ।
ବୋଉ ପାଇଁ ପୁଣି ଆଜି ରୁଟି କରିବାକୁ ପଡିବ। 2 ଦିନ ହେଲାଣି ଅଟା ନେଇ ବୋଲି ଭାତ ଖାଇ ଖାଇ ତା ଡାଇବେଟିସଟା ବଢିଗଲାଣି। ସେଥିରେ ପୁଣି ହାଇ ବିପି, ଖାଲି କହୁଛି ମୋ ମୁଣ୍ଡ ବୁଲଉଛି, ମୋ ଦେହ ହାତ ଥରୁଛି।
ଆଉ କଣ ବା କରିବା? 2 ଦିନ ହେଲା ତ ସେ ମେଡିସିନ ଖାଇନଥିବେ। ଆଉ ତମ ଭାଇକି ମେଡିସିନ ପାଇଁ କହିଥିଲି, ତମ ଭାଇ ମେଡିସିନ ନେଇକି ଆସିବେ, କାହିଁକି ନା ଦରମା ପାଇବେ ନା।
ଦରମା ମିଳିବ ମାନେ ଆଜି ମୋ ପାଇଁ ନୂଆ ଡ୍ରେସ୍ ଆସିବ।
ହଁ।
ବୋହୂ, ଚନ୍ଦନ ଏଯାଏ ଆସିନି?
ନାଇଁ ବୋଉ, ତମ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି।
ରାତି 9ଟା ଉପରେ ହବ ନା କଣ, ଏଯାଏ ଆସିନି?
ବ୍ୟସ୍ତ ହେଲେ କଣ ହବ? ବ୍ୟସ୍ତ ହେଲେ କଣ ହବ? ପ୍ରାଇଭେଟ ଚାକିରି, ଚାକିରି ଛୁଟି ହବାର କିଛି ଠିକ ଠିକଣା ଥାଏ? ତା ସହିତ ତମ ପାଇଁ ମେଡିସିନ କିଣିବେ, ଘରର ସଉଦା କିଣିବେ, ସେଥିରେ ପୂଜାର ଡ୍ରେସ୍ କିଣିବେ, ଏତେ ସବୁ ଜିନିଷ କିଣିବେ, କଣ ଡେରି ହବ ନା?
ହଉ ଭାଉଜ, ମୁଁ ଯାଉଛି ଚୁଲି ଲଗେଇ ଦେଇ ଭାତ ପାଣିଟା ବସେଇ ଦଉଛି। କହୁଛ ତ, ନହେଲେ ସବୁ ଆଣିଥିବ, ଚାଉଳ ଆଣିବାକୁ ଭୁଲ ଯାଇଥିବ, ଖାଲି ଡାଲମା ଖାଉଥିବ।
ନା ନା ନା, ଚାଉଳ ପାଇଁ କହିଥିଲି, ତମ ଭାଇ କହିଲେ ଦରମା ପାଇବେ, ବସ୍ତାଏ ଚାଉଳ ନେଇ ଆସିବେ। ପ୍ରତିଦିନ କିଏ ଚାଉଳ ପାଇଁ ଦୋକାନକୁ ଯିବ?
ଠିକ ଅଛି, ମୁଁ ଯାଉଛି ଚୁଲି ଲଗେଇ ଭାତ ପାଣିଟା ବସଉଛି। ଭାଇ ଆସିଲେ ମତେ ଡାକିଦବ, ହେଲା?
ପୁଅଟା ମୋର ଦିନ ରାତି କେତେ ଖଟୁଛି। ଭଗବାନ ସବୁଯାକ ବୋଝ ତାରି ମୁଣ୍ଡ ଉପରେ ଲଦିଦେଲେ। ତା ବାପା ଚାଲିଗଲେ, ଅଧାରୁ ପାଠପଢା ଛାଡି ୟା ତା ପାଖରେ ଚାକିରି କଲା। କେତେ ଦୁଃଖ ସହିବ ମୋ ପୁଅ?
ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ଆମର ଏଇକିନା ଦୁଃଖର ସମୟ ଚାଲିଛି, ସେ ଭଗବାନ ଚାହିଁଲେ ସୁଖର ଦିନ ଆମ ପାଖକୁ ନିଶ୍ଚୟ ଆସିବ।
ସେଇଦିନ ନିଆଁ ଲଗା ରୋଗଟା ମୋର କୋଉଠୁ ଆସି ମୋ ଦେହରେ ପଶିଗଲା କେଜାଣି। ମାସକୁ 3-4 ହଜାର ଟଙ୍କାର ଏ ଜୀବନଟା ଚାଲି ଯାଆନ୍ତା କି, ପୁଅଟା ମୋର ମୁକ୍ତି ପାଇଯାଆନ୍ତା।
ଏମିତି କାହିଁକି କହୁଛ ବୋଉ? ତମେ କଣ ଜାଣିନ, ତମ ପାଇଁ ତମ ପୁଅର ଜୀବନ ଛାଡ଼ିଯିବ? ସେମାନେ ନିଜେ ଉପାସ ରଖି ରହିଥିବେ, କିନ୍ତୁ ତମେ ଦେଖିବ, ତମ ପାଇଁ ନିଶ୍ଚୟ ଔଷଧ ନେଇକିରି ଆସିବେ।
ସେମିତି ପୁଅ ତ କୋଟି କରି ଗୋଟିଏ। ମୁଁ ମୋ କଥା ଚିନ୍ତା କରୁନି, ସେ ଆଳତି କଥା ଭାବିଲା ବେଳକୁ ଛାତି ଭିତରଟା ଛଟପଟ ହେଇଯାଉଛି।
ଆଉ ଆଳତି କଥା ଭାବନି, ଆଳତିର ମୁଣ୍ଡ ଅପରେସନ ହେଇଯିବ। ଏଠି କିନ୍ତୁ ପ୍ରାଇଭେଟ ନର୍ସିଂହୋମରେ ଅପରେସନ କଲେ ବହୁତ ଟଙ୍କା ଖର୍ଚ୍ଚ ହବ। ତମ ପୁଅ କୋଉଠି ଗୋଟେ ସାଇ ବ୍ରେନ୍ ହସ୍ପିଟାଲ ବୁଝିଛନ୍ତି, ବହୁତ କମ ପଇସାରେ ଅପରେସନ ହେଇଯାଉଛି। ସେ ଡାକ୍ତର ସହିତ ତମ ପୁଅ କଥା ହେଇଛନ୍ତି, ଖୁବ ଶୀଘ୍ର ଆଳତିର ମୁଣ୍ଡ ଅପରେସନଟା ହେଇଯିବ।
ସାଇ ଭଗବାନ ସେତିକି ସଦୟ କରନ୍ତି କି ଆଳତିର ଅପରେସନ ହେଇ ମୁଣ୍ଡ ରୋଗଟା ଭଲ ହେଇଗଲେ ମୁଁ ଶାନ୍ତିରେ ମରିପାରନ୍ତି।
ସବୁ ଠିକ ଠାକ ହେଇଯିବ, ବ୍ୟସ୍ତ ହେବନି। ବୋଉ, ତମ ପୁଅ ଆସିଲେ ଦେଖ। ଆଜି ବୋଧେ କମ୍ପାନୀ ବହୁତ କାମ ପଡ଼ିଯାଇଛି, ମୁହଁଟା କେମିତି ଶୁଖେଇ ଶୁଖେଇ।
ଟିକେ ଦେଖିକି ଚାଲିପାରୁନୁ? ଆସିଲୁ, ଆସିଲୁ।
ତମ ପୁଅଙ୍କର ଦୋଷ। ସେ ଯାହା ସକାଳ ଦିଟା ଖାଇକି ଯାଇଥିଲା, ବାଟରେ କିଛି ଖାଇନଥିବେ। ଏମିତି ପଇସା ରଖିଲେ କଣ ହବ? ବାଟରେ କଣ ଦିଟା ଖାଇ ଦେଇଥିଲେ ହେଇନଥାନ୍ତା? ତମ ପୁଅକୁ ଟିକେ ବୁଝେଇଲ।
ଏ ବାବା, ଆଗ ଦେହକୁ ଜଗ। ବାଟରୁ କଣ ଟିକେ କିଣିକି ଖାଇଦେଲେ ଏମିତି ତ ପଇସା ସରିଯାଉଛି। ମା, ଟିକେ ପାଣି ଆଣିକି ଦେଲୁ।
ପୂଜା, ତମ ଭାଇ ଆସିଲେଣି, ପାଣି ଗ୍ଲାସ ନେଇ ଆସିଲ।
ରେ ବାପା, ତତେ କଣ କେହି କିଛି କହିଛି? ତୋ ମୁହଁଟା କଣ ଏମିତି ଶୁଖି ଯାଇଛି?
ତମ କମ୍ପାନୀ କିଛି ପାଟିତୁଣ୍ଡ ଲାଗିଛି କି?
କମ୍ପାନୀରେ କେହି କଣ ତତେ କିଛି କହିଛି?
ନା ତମକୁ କିଏ ଗାଳି ଗୁଲଜ କରିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଆଉ
କାଇଁ ପାଣି? ମୋ ପାଇଁ ନୂଆ ଡ୍ରେସ୍ ଆଣିଛୁ?
ଗୁଣ୍ଡିଟା, ୟାର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ଘରେ ପଶୁ ପଶୁ ଡ୍ରେସ୍ ଆଣିଛୁ। ସେ ଘର ଛାଡି କୁଆଡେ ପଳଉଛି ହାଁ?
ଓହୋ, ସେ ଆଣିବ ବୋଲି କହିଥିଲା, ମୁଁ ସେଇଥିପାଇଁ କହିଥିଲି। ତୁ କାହିଁ ଏମିତି ମୋ ଉପରେ ବିରକ୍ତ ହଉଛୁ କହିଲୁ?
କହିଥିଲେ, କିନ୍ତୁ ପାଣିଟା ପିଇ ସାରିଥିଲେ କହିନଥାନ୍ତ? ଡ୍ରେସଟା ଆଜି ନ ପିନ୍ଧିଲେ କାଲି ପିନ୍ଧିବ, ଆଗ କଣ ଖାଇବ ସେ କଥା ଚିନ୍ତା କର।
ହଉ, ମୋ ଡ୍ରେସ୍ କଥା ଛାଡ। ସେପଟେ ଭାତ ପାଣି ଫୁଟିଲାଣି, କଣ ପନିପରିବା ଆଣିଛୁ ଦେଲୁ। କାଇଁ ବ୍ୟାଗ ପତ୍ର ତ କାଇଁ କିଛି ଦେଖା ହଉନି।
ଏଇ, ତମେ ଘରର ସଉଦା କରିଛ କି? ପରିବା କିଣିଛ ଟି? ବ୍ୟାଗ କାହିଁ?
ସେ ତ ଖାଲି ହାତରେ ଘରକୁ ଆସିଲା, ତା ହାତରେ ତ ବ୍ୟାଗ ନଥିଲା।
ଭାଇ, ତୁ କିଛି କହୁନୁ କାହିଁକି? ପନିପରିବା ଆଣିଛୁ ନା ନାଇଁ? ତା ନହେଲେ ଆଜି ରୋଷେଇ ହବ, ସମସ୍ତେ ଉପାସ ଶୋଇବା।
ଆରେ, ଦରମା ମିଳିଛି ଟି?
ହଁ, ଦରମା ମିଳିଛି।
ଆଉ ଘରର ସଉଦା କାହିଁ? ବୋଉଙ୍କ ମେଡିସିନ କାହିଁ?
ମୋ ଡ୍ରେସ୍ ନହେଲା ନାହିଁ, ସଉଦା ପତ୍ର ଆଣିଥାନ୍ତୁ, ମୋର ମେଡିସିନ ଆଣିଥାନ୍ତୁ। କାହିଁ, ତୋ ପକେଟ ଦେଖି ପଇସା କାହିଁ?
ଦେଖିଲ ପକେଟ।
ଶୁଣ, ଶୁଣ, ଶୁଣ ଟିକେ। ହଁ।
ହଉ, ୟା ପକେଟରେ ତ କାହିଁ ପଇସା ନାହିଁ।
ପଇସା ନାହିଁ? ଇରେ, ଦରମା ମିଳିଛି ଟି?
ହଁ, ଦରମା ମିଳିଛି। ଦରମା ମିଳିଛି, ମାନେ ମାସିକ ଦରମା, ଫୁଲ ଦରମା ମିଳିଲା।
ମାସକୁ ଦରମା ପାଇଲୁ, ସଉଦା କାହିଁ?
କଥା କରିକି ବୋଉ, ମାନେ ଦରମା ଟଙ୍କାଟା ଆଣିକି ମୁଁ ପକେଟରେ ପୁରେଇଲି। ତାପରେ ଅଫିସରୁ ବାହାରି ମେଡିସିନ ଦୋକାନକୁ ଗଲି। ଆଉ ମେଡିସିନ କିଣି ପକେଟରେ ହାତ ମାରିଲା ବେଳକୁ ଆଉ ଦରମା ଟଙ୍କାଟା ନଥିଲା।
ଥିଲା ମାନେ?
ମାନେ ବାଟରେ କୋଉଠି ଗଳି ପଡିଛି ବୋଧେ।
ବାଟରେ।
ପାରିଲିନି, କୋଉଠି ଗଳିପଡ଼ିଲା ମୁଁ ଆଉ ଜାଣିପାରିଲିନି।
ଭଗବାନ, ଆରେ ମାସକର ଦରମା ତୁ ବାଟରେ ପକେଇ ଦେଇକି ଆସିଛ। କଣ କହିବି ତତେ ମୁଁ? ଆରେ ଏ ଚନ୍ଦନ, ତୁ ଏମିତି ବେହୁସିଆର କେମିତି ହେଇଗଲୁ ରେ? କେମିତି ହେଇଗଲୁ ତୁ?
ତାହେଲେ ମୁଁ ଯାଉଛି, ଭାତ ପାଣିଟା ଓହ୍ଲେଇ ଦେଇ ଆସିବି। କାହିଁକି ଖାଲିଟା ଚୁଲିଟା ଜଳୁଥିବ। କହିଲେ କଣ ନା, ଭାତ ପାଣିଟା ବସେଇ ଦିଅ, ଭାଇ ଆସିଲା ବେଳକୁ ପନିପରିବା ନେଇ ଆସିବେ, ବସ୍ତେ ଚାଉଳ ନେଇ ଆସିବେ, ଛେନା ଗୁଡ଼ ନେଇ ଆସିବେ।
ଶୁଣିଲ ତ ତମ ପୂଜା କଣ କହିଗଲା? ଶୁଣିଲ? ଏବେ ଆମ ଘରର ପରିସ୍ଥିତି କଣ ହବ? ସେ ଛୁଆ ଦିଟା ଖାଇବେ କଣ? ଆମ ମାସକ ଯାକ ଘର ଚଳିବ କେମିତି? ମାସକ ଯାକ ଦରମା ତମେ ବାଟରେ ହଜେଇ ଦେଇ କେମିତି ଆସିଲ?
ତୁ ଏମିତି ବେହୁସିଆର କେମିତି ହେଇଗଲୁ ରେ ଚନ୍ଦନ? ମୁଁ କିଛି କଥା ବୁଝିପାରୁନି, ବୁଝିପାରୁନି।
ଏବେ ଆମେ କଣ କରିବା ବୋଉ? ମାସକ ଯାକ ଖାଇବା କେମିତି? ଏ ଘର ଚଳିବ କେମିତି? ସେ ଛୁଆ ଦିଟାକର ଅବସ୍ଥା କଣ ହବ ବୋଉ?
ତା ଗାଲକୁ ଦି ଚାରି ଜାବଡ଼ା ମାରୁନ ମାଉସୀ। ଏବେ ସହଜରେ କହିଦେଲା ଟଙ୍କାଟା ହଜେଇ ଦେଲି। ଆରେ ହେଇ, ଆଜିକାଲି ଟଙ୍କା 200 ତାକୁ ସାତ ସିନ୍ଦୁରରେ ଲୋକ ସାଇତି ରଖୁଛନ୍ତି। ତୁ ମାସକର ଦରମା ଟଙ୍କା ବାଟରେ ହଜେଇ ଦେଇ ଆସିଲୁ କେମିତି ବେ? ହାଁ, ଟଙ୍କାଟାକୁ ତୁ କଣ ଭାବିଛୁ? ହାଁ?
ଆଉ ଦୀପକ ଭାଇ, ସେଇତେ ତାଙ୍କ ମନ ଭଲ ନାହିଁ, ଦରମା ହଜି ଯାଇଛି। ତାପରେ ତମେ ଯଦି ତାଙ୍କ ଉପରେ ରାଗିବ, ଆହୁରି କଷ୍ଟ ଲାଗିବ। ଯାହା ହବା କଥା ହେଇସାରିଲାଣି, ଆଉ କିଛି କୁହ।
କାହିଁ କହିବିନି ଭାଉଜ? ଆଜିକାଲି ଲୋକ କେମିତି ଦାୟିତ୍ୱହୀନ ହେଇଯାନ୍ତି, ତମେ କହିଲେ ଭାଉଜ।
ଟଙ୍କା ତ ଗଲା ଗଲା, ଏବେ ଏ ଘର ଚଳିବ କେମିତି? ଆଜି ରାତିରେ ସିନା ସମସ୍ତେ ଉପବାସରେ ରହିଯିବେ, ହେଲେ କାଲି, ପରଦିନ, ତା ପରଦିନ କେତେ ଦିନ ଉପାସରେ ରହିବେ?
ତମେ ସତ କହିଲ? ତମେ କଣ ମାସକ ଯାକ ଦରମା ବାଟରେ ହଜେଇ ଦେଇ ଆସିଲ?
ଭାଉଜ, ସେ କଣ ଜୀବନରେ କେବେ ମିଛ କହେ? ତମ ତା ସ୍ତ୍ରୀ, ତମେ କଣ ଏ କଥା ଜାଣିନ? ସେ ମରିଯିବ ପଛେ ମିଛ କହିପାରିବନି, ଟାଉଟରି କରିପାରିବନି, ବେଇମାନି କରିପାରିବନି। ମୁଁ ଠିକ କହିଲି ନା ଚନ୍ଦନ?
ହଉ ଦୀପକ ଭାଇ, ଯାହା ହବା କଥା ହେଇସାରିଲାଣି, ସେ ବିଷୟରେ ଭାବିଲେ ଆଉ ଲାଭ କଣ? କିନ୍ତୁ କାଲି ସକାଳେ ମତେ ଯୋଉଠୁ ଯେମିତି ହଉ ଗୋଟେ କାମ ବୁଝିବାକୁ ହବ।
ଭାଉଜ।
କା ଘରେ ହଉ କି କା ହୋଟେଲରେ ହଉ, ମତେ ଯୋଉ କାମ କରିବାକୁ କହିବେ ମୁଁ ସବୁ କାମ କରିବି।
କଣ କହିଲେ ଭାଉଜ? ତମେ ପର ଘରେ କାମ କରିବ, ହୋଟେଲରେ ଅଇଁଠା ବାସନ ମାଜିବ?
ତା ନହେଲେ ଆମେ ଚଳିବୁ କେମିତି? ସେ ଛୁଆ ଦିଟା ଖାଇବେ କଣ? ବୋଉଙ୍କର ମେଡିସିନ ନହେଲେ ବୋଉ ବଞ୍ଚିବେ କେମିତି?
ଏ ଶୁଣ ଦିଦି, ଭାଉଜ କଣ କହୁଛନ୍ତି ଶୁଣୁଛୁ? ଭାଉଜ ଖାଲି ପର ଘରେ କାମ କରିବାକୁ ଯିବେ, ହୋଟେଲ ଅଇଁଠା ବାସନ ମାଜିବେ। ଅମଣିଷ କୋଉଠିକା! କହିଲା କଣ ବି ହଜେନି। ଏଇ ନିଅ ତମ ସ୍ୱାମୀଙ୍କର ମାସକର ଦରମା ଟଙ୍କା।
ଭାଇ, ଆଙ୍କ ଦରମା ତମ ପାଖରେ?
ଇରେ ଦୀପକ, ତା ଦରମା ଟଙ୍କା ତୋ ପାଖକୁ ଆସିଲା କେମିତି?
ବାବୁ ଆମର ଦରମା ଟଙ୍କାକୁ ପକେଟରେ ଭର୍ତ୍ତି କରିଦେଇ ଅଫିସରୁ ତରତର ହେଇ ବାହାରିଗଲେ। ମୁଁ ତା ପଛେ ପଛେ ଯାଉଥାଏ। ହଠାତ୍ କିଛି ବାଟ ଯାଇଛି କି ନାହିଁ, ତା ପକେଟରୁ ଟଙ୍କାଟା ଗଳି ପଡ଼ିଲା। ମୋ ନଜର ପଡ଼ିଗଲା। କେହି କିଛି ଜାଣିବା ପୂର୍ବରୁ ମୁଁ ଟଙ୍କାଟା ପକେଟରେ ପୁରେଇ ଚାଲି ଆସିଲି। ଆଉ କଣ? କଣ ତୁ ଦଉଛୁ? ଆଁ? ଆରେ ଏଇ ମାସକର ଦରମା ଟଙ୍କାଟି ତୁ ବାହାରେ ଫୋପାଡ଼ି ଦେଇ ଆସିବୁ? ହଁ।
ହେ ଭଗବାନ, ତମେ ହିଁ ବଡ ଲୋକ। ଟଙ୍କାଟା ହଜିବା କଥା ଶୁଣି ଏ ଛାତିରେ ଜୀବନ ନଥିଲା।
ହେ ଠାକୁରେ, ତମ କୋଟି କୋଟି ଛୁଆର ଠାକୁରେ, କୋଟି କୋଟି ଛୁଆର, ତମକୁ ବି ଧନ୍ୟବାଦ ଦୀପକ ଭାଇ। ଯାହା ହଉ, ଆଉ ଆଙ୍କ ଦରମା ଟଙ୍କା ତମ ହାତରେ ପଡ଼ିଗଲା। ନହେଲେ ଥରେ ଟିକେ ଚିନ୍ତା କରୁଛ, ଆମ ଘରର ପରିସ୍ଥିତି କଣ ହେଇଥା।
ଭାଉଜ, ଆଉ କିଛି କୁହନି। ନିଅ ଟଙ୍କା ନିଅ, ଆଉ ମୁଁ ଡାଲି ଚାଉଳ ସବୁ ନେଇ ଆସିବି। ଯାଅ, ଶୀଘ୍ର ରୋଷେଇ ଆରମ୍ଭ କର, ହଁ?
ଆଉ କହିବାର ଅଛି? ସାଙ୍ଗେ ସାଙ୍ଗେ ଯିବି, ଚୁଲି ଲଗେଇଦେବି, ଷ୍ଟୋଭ ଲଗେଇଦେବି, ଡାଲମା ଭାତ ଆଳୁ ଚକଟା କରିଦେବି। ସାଙ୍ଗ ହେଇକି ଖାଇବ। ଯାଉଛି।
ଯାଅ ଶୀଘ୍ର।
ଏ ମାଉସୀ, ତମେ ଘରେ ତମ ପ୍ରେସକ୍ରିପସନଟା ନେଇ ଆସିବ, ମୁଁ ମେଡିସିନ ନେଇ ଆସୁଛି, ଯାଅ।
ଆରେ ଦୀପକ, ଟଙ୍କାଟା ତ ଯଦି ତୁ ନ ପାଇଥାନ୍ତୁ, ଆମ ଅବସ୍ଥା ଯେ କଣ ହେଇଥାନ୍ତା। ଭଗବାନ ତତେ ଭଲରେ ରଖନ୍ତୁ, ଭଲରେ ଥାଅ।
ଏଇ, କଣ ହେଲା? ଟଙ୍କାଟା ମୋ ପକେଟରୁ ଗଳି ପଡ଼ିଲା ଆଉ ତୁ ପଛେ ପଛେ ଆସି ଉଠି ଆଣିଲୁ। ଏତେ ବଡ଼ ମିଛ କଥା କାହିଁକି କହିଲୁ?
ଟଙ୍କାଟା ହଜିଗଲା ବୋଲି ତୁ ମାଉସୀ କାହିଁ ମିଛ କହିଲୁ?
ଆଉ କଣ କଥା? ମୋ ଚାକିରି ଚାଲିଗଲା, ଆଉ ଦରମା ପାଇବିନି। ଆରେ ସେମାନେ ସେମିତି ମରି ଯାଇଥାନ୍ତେ।
ଏଇ ଚନ୍ଦନ, ଏ ଦୁନିଆରେ ଏମିତି କିଛି ମିଛ ଅଛି ଯେ ମଣିଷକୁ ଖୁସି ଦିଏ, ମଣିଷ ଓଠରେ ହସ ଦିଏ। ଆଉ ଏ ମିଛ କୋଟି ପୁଣ୍ୟ ଠାରୁ କିଛି କମ୍ ନୁହଁ ଚନ୍ଦନ।
ଆଚ୍ଛା, ତୁ ମତେ ଗୋଟେ କଥା କହ, ସକାଳୁ ଦୋକାନ ଖୋଲିଲେ ସଞ୍ଜ ବେଳକୁ ତୋ ପାଖକୁ 100 ଟଙ୍କା ଆସିବା ଅସମ୍ଭବ। ହେଲେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ମୋ ମାସକର ଦରମା, ପୁଣି ଡାଲି ଚାଉଳ, ବୋଉର ମେଡିସିନ ଖର୍ଚ୍ଚ। ଏଇ, କୋଉଠୁ ଆଣିଲୁ ଏତେ ଟଙ୍କା?
ଦୋକାନଟା ବିକ୍ରି କରିଦେଲି।
ଦୋକାନ ବିକ୍ରି କରିଦେଲୁ?
ହଁ, ଏମିତି ତ ବେପାର ହଉନଥିଲା।
ଦୋକାନଟା ରହି କଣ ହେଇଥାନ୍ତା? ଦୋକାନଟା ବିକ୍ରି କରିଦେଲି ଆଉ।
ଆବେ, ଦୋକାନ ବିକିଥିଲୁ, ଏବେ ଚଳିବୁ କେମିତି?
ମୁଁ ଚଳିବି କେମିତି?
ହଁ।
ତୁ ପଚାରୁଛୁ ମୁଁ ଚଳିବି କେମିତି? ଭାବୁଛି ବସ୍ ଷ୍ଟାଣ୍ଡ ଗୋଟେ ଚା ଦୋକାନ କରିବି।
କଣ?
ହଁ, ଟେବୁଲଟେ, କେଟଲିଟେ ଆଉ ଚା ପାଇଁ ଚାରି ପାଞ୍ଚଟା କାଚ ଗ୍ଲାସ ହେଲେ ମୋ ବେପାର ଚାଲିଲା ଆଉ। ମୁଁ ଚଳିବି କେମିତି ଏ ପଚାରୁଛି। ଆବେ ଭାଇ, ମତେ କୋଉ ବେପାର ଅଜଣା କହିଲୁ? ଆଁ?
ଆବେ, ତୁ ଶେଷରେ ମୋ ପାଇଁ, ଆମ ଘର ପାଇଁ ତ ଦୋକାନଟାକୁ ତୁ ବିକିଦେଲୁ।
ଆଁ, ବେକାରିଆ ପିଲାଟା। ଏଇ ଦୋକାନଟା ବିକ୍ରି କରିଦେଲି, ମନ ଦୁଃଖ କରୁଛୁ? ଦେଖିଲୁନି, ଟଙ୍କାଟା ପାଇଗଲା ପରେ ମାଉସୀ କେତେ ଖୁସି ହେଇଗଲେ, ଆଉ ତ ଓଠରେ କେତେ ହସ ଖୋଲି ଉଠିଲା। ଏଇ ଏମାନଙ୍କ ହସ ଆଗରେ ସେ ଦୋକାନ ଟଙ୍କା ଏତେ ମୂଲ୍ୟବାନ।
ଦୀପକ।